କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା କାମଗୁଡ଼ିକର ଠିକାଦାରମାନଙ୍କ ପାଇଁ ଦୁହାଳିଆ ଗାଈ ସାଜିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ହିଁ ଠିକାଦାରମାନଙ୍କ ପ୍ରଥମ ପସନ୍ଦ ଥାଏ, କାହିଁକିନା ଏହି ବିଭାଗରେ ହିଁ ଠିକାଦାରମାନେ ଦୁର୍ନୀତି କରି ମାଲେମାଲ ହୋଇଥାନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ନୋ ଆକ୍ସନ୍ ନୋ ରିଆକ୍ସନ୍ ଥିବା ଯୋଗୁଁ ଦୁର୍ନୀତିର ସୀମା ଟପି ଯାଇଥାଏ। ବର୍ତ୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକରେ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣ କାମରେ ନା ବିଭାଗୀୟ ଅଧିକାରୀ ନା ଠିକାଦାର କାହାର ମଧ୍ୟ ଉପସ୍ଥିତି ନାହିଁ। ମୁନିସିଙ୍କ ତଦାରଖରେ ଚାଲିଛି କୋଟି କୋଟି ଟଙ୍କାର କାମ। ଏହି କାମ ନିମ୍ନମାନର ହେଉଥିବା ବେଳେ ଏହାର ସ୍ଥାୟୀତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ା ଠାରୁ ଗଣ୍ଡାମେର ବିଜୁ ଏକ୍ସପ୍ରେସ୍ ରାସ୍ତାରେ ସଂଯୋଗ ହେଉଥିବା ରାସ୍ତା କାମଟି ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସଞ୍ଚାଳନ ହେଉଛି। ଏହି ରାସ୍ତା କାମ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ହେଉଥିବା ବେଳେ 3,58,53,000 ବ୍ୟୟ ଅଟକଳ ପରିମାଣ ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଏହି କାମକୁ ନୂଆପଡ଼ା ଜିଲ୍ଲାର ଖରିଆର ଗ୍ରାମର ରଘୁନନ୍ଦନ ଅଗ୍ରୱାଲ ଏହି ରାସ୍ତା ନିର୍ମାଣର ଦାୟିତ୍ୱ ନେଇଛନ୍ତି। ପିଚୁ କାମରେ ଏଷ୍ଟିମେଟ୍ ଅନୁସାରେ କାମ ନ ହେଉଥିବା ବେଳେ କାମ ସାରିକି 5 ଦିନ ମଧ୍ୟରେ ପିଚୁ ଉପୁଡ଼ି ଯାଇଛି। ଏ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ରାସ୍ତାଟି ଗ୍ରାମାଞ୍ଚଳ ଭିତରେ ଥିବାରୁ ପ୍ରଶାସନର ନଜର ନାହିଁ କି ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନାହାନ୍ତି। ଫଳରେ ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ମୁନୁଷି ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଇ ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ସଲାସୁତୁରାରେ ହେଉଥିବା ଯୋଗୁଁ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗର କିଛି ମୂଲ୍ୟ ରହୁନାହିଁ। ଉପରୁ ତଳ ସବୁ ଅଧିକାରୀ ଓ କର୍ମଚାରୀ ଦୁର୍ନୀତିଖୋର ହୋଇଥିବା ଯୋଗୁଁ ଠିକାଦାରଙ୍କ ନାଲି ଆଖିର ଶିକାର ହେଉଛନ୍ତି ଅଭିଯୋଗକାରୀମାନେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କର ପରିଚୟ?
ସାର୍, ମୋର ନାଁ ଭାବଗ୍ରାହୀ ନାୟକ, ଗଣ୍ଡାମେର ସାର୍।
ଏ ଆପଣଙ୍କର ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, ତାର ଉପରେ କାଣା କହିବେ?
ପ୍ରଧାନମନ୍ତ୍ରୀ ରାସ୍ତା ସାର୍, ଦେଖୁନ୍, ଯେନ୍ ଦିନ ପିଚୁ ପଡ଼ିଲା ଆଜିକେ 5 ଦିନ ହେଇଛି, କିନ୍ତୁ 5 ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ ସାର୍। ମାନେ ପ୍ରାୟ ଜାଗାରେ ମାନେ ଫାଟ ସୃଷ୍ଟି ହେଇକି।
ମୋ ନାଁ ସୁଶାନ୍ତ କୁମାର ନାୟକ, ଗ୍ରାମ ଗଣ୍ଡାମେର।
ଏ ଆପଣଙ୍କର ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ହେଇছে, ତାର ଉପରେ କାଣା କହିବେ?
ଆମ ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲୁଛେ, ସେ କାମର 15 ତାରିଖ ଦିନ ପିଚୁ ହେଇଛେ। ଆଉ ଠିକ୍ 4, 5, 6 ଦିନ ଗଲା ପରେ ଗୋଟେ ବର୍ଷା ହେଇଛେ। ବର୍ଷା ହେଲା ପରେ ପିଚୁ ସମ୍ପୂର୍ଣ୍ଣ ରୂପେ ଉତ୍କି ଯାଉଛେ। ଗାଡ଼ି ଷ୍ଟାଣ୍ଡ ମାରିଦେବେ ବୋଲେ ଷ୍ଟାଣ୍ଡ ସଙ୍ଗେ ଉତ୍କି ଯାଉଛେ। ଆରୁ ମଝି ମଝିରେ ସବୁ ପେନ୍ ଯେତେବେଳେ ପଡ଼ଲା, ପୁରା ଫାଟ ମନେ ଦେଇ ଦେଇ କରି ଧସକି ଧସକି ଯାଉଛେ ତରା ତରା।
ରାସ୍ତା ପୁରା କ୍ରାକ୍ ହେଇଯାଇଛି।
ରାସ୍ତା କ୍ରାକ୍ ହେଇଯାଉଛେ। ଏଥିରୁ ଆମେ ଯାହା ଜାଣୁଛୁ, ଯେନ୍ ଏଷ୍ଟିମେଟ୍ରେ କାମ ହେବା କଥା କି ପିଚୁ ଯେତେ ପଡ଼ବା କଥା ସେତେ ନେଇ ପଡ଼ଲା, ଆଉ କାମ ଡୁପ୍ଲିକେଟ୍ ହେଇଛେ। ଆଉ ସରକାର ଯେନ୍ ଆମକେ ସୁବିଧା ଲାଗି ପଇସା ଦେଇଛେ ସରକାର ରାଜକୋଷରୁ, ସେ ପଇସା ଆଜି ଠିକାଦାର ହାତେ ପଡ଼ିକରି ବାଟମାରଣା ହେଇଯାଉଛେ। ତେଣୁ ଆମେ ସରକାରକେ ଜଣାଉଛୁ ଯେ ଏଇ କାମର ତଦାରଖ କରାଯାଉ ଆଉ ରାସ୍ତା କେନ୍ତା କରି ଠିକ୍ ହେବା, ଆଉ ଥରେ ତିଆରି କରାଯିବା, ସେଥିଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
କଳାହାଣ୍ଡିରୁ ରଥୁରାମ ବାକ ରିପୋର୍ଟ, STV news Odisha.